କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ରାସ୍ତାକଡ଼ରେ ଥିବା ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରା କବାଟ ତାଲା।
ସାର୍, ମୁଁ ତ 10:30 ବେଳେ ବନ୍ଦ କରି ଗଲି। ତାପରେ ସକାଳୁ ମୁଁ ସବୁଦିନ ସେ 8:45 9ଟାରେ ଆସି ପହଞ୍ଚେ। ମୁଁ ଆସିକି 9ଟା ବେଳେ ପହଞ୍ଚିଲା ବେଳକୁ ସେପଟେ ଯେଉଁ ଚାକଣ ରହିଲା, ସେ କହିଲା, ତୁମେ ତ ଏଇନା ଆଇଲ, ଆଉ ଦୋକାନ କେମିତି ଖୋଲା ଅଛି? ତାପରେ ମୁଁ ଦେଖିଲା ବେଳକୁ ଚାବି ଗୁଡ଼ା ଭିତରକୁ ଆସିବା ପୂର୍ବରୁ ଆଗେ ସାର୍ଙ୍କୁ ଫୋନ୍ କଲି, ମାନେ ଆଜି ଦୋକାନ ଏମିତି ଚାବି ମାବି ତାଡ଼ି ଦେଇଛନ୍ତି, କାଟି ଦେଇଛନ୍ତି। ତା ସାର୍ କହିଲେ ଭିତରେ ଭିତରେ ଯାଇକି ପଶିକି ଦେଖିଲା ବେଳକୁ ସବୁ ଚାବି କଟା ହେଇଛି। କଟା ହେଇକି CCTV hard ଡିସ୍କଟା ଆଉ ସେ LCDଟା ନେଇଯାଇଛନ୍ତି। ତାପରେ ହେଉଛି ସେ ଯେଉଁ ମଦ ଯେତିକି କାଉଣ୍ଟର ଭିତରେ ଯେତିକି ଦାମିକିଆ ମଦ ଥିଲା, ସବୁ ତାକୁ ନେଇଯାଇଛନ୍ତି। କ୍ୟାସ୍ ଆମ ପାଖରେ ଥିଲା 2 ଲକ୍ଷ ସମଥିଙ୍ଗ ଥିଲା କ୍ୟାସ୍, ତାକୁ ବି ନେଇଯାଇଛନ୍ତି। ଆଉ ସେଠି ମଦ ଢାଳିକି ସେ ଯେଉଁ ଗ୍ଲାସ୍ରେ ପିଆ ହେଇଛି, ସେ ଗ୍ଲାସ୍ରେ ପୁଣି ଓଲଟେଇକି ସେ ଜାଗାରେ ରଖିଦେଇଛନ୍ତି। ତାପରେ ଭିତର ରୁମ୍ରେ ଆମର ଦୁଇଟା ଷ୍ଟକ୍ ରୁମ୍, ଗୋଟେ ଷ୍ଟକ୍ ରୁମ୍ ଚାବି ଠିକ୍ ଅଛି, ଏପଟ ଷ୍ଟକ୍ ରୁମ୍ ଚାବିଟା ଖୋଲିଦେଇକି ସେଠୁ ପାଖାପାଖି 40 ପେଟି ଭଳିଆ ଥିଲା ହେଉଛି ଆମର ଏଇ ଯେଉଁ ମ୍ୟାକଡୋନେଲ୍ସ କି ବାକାଡ଼ି ବ୍ଲାକ୍ ଓସି ବ୍ଲୁ। କାଲି ସେଠୁ ଆମେ 3-4 ପେଟି ଆଣିଥିଲୁ, ଆଉ କିଛି ନାହିଁ, ସେଇଟା ବି ନେଇଯାଇଛନ୍ତି। ଆଉ ବିୟର ସେମିତି ଅଛି ଯାହା ଅଛି।
କାଲି ପୂର୍ବ ରାତ୍ରିରେ ପିଲାମାନେ ଦୋକାନ ବନ୍ଦ କଲା ପରେ, ତାପରେ ପ୍ରାୟ ରାତି ନିସ୍ତବ୍ଧ ରାତିରେ ଡକାୟତ ମାନେ, ଚୋରମାନେ ପଶିଛନ୍ତି, କାଟି କଟର ଚାବି କାଟିଛନ୍ତି, ଭିତରୁ ଏଣ୍ଟ୍ରି କରିଛନ୍ତି। କଲା ପରେ କ୍ୟାସ୍ ଡରୁ କ୍ୟାସ୍ ନେଇଛନ୍ତି ନିୟର ଆବାଉଟ୍ 3 ଲାକ୍ସ ପ୍ଲସ୍ ଏବଂ ବ୍ରାଣ୍ଡେଡ଼ ମାଲ, ଯେଉଁ ବ୍ରାଣ୍ଡେଡ଼ ମାଲ, ମଦ ତ ସବୁ କ୍ୱାଡ଼ ସେ ସବୁ ନେଇଯାଇଛନ୍ତି। ବ୍ରାଣ୍ଡେଡ଼ ମାଲ ନିୟର ଆବାଉଟ୍ 4 ଲାକ୍ସ।
ଆପଣ ଥାନାରେ ଅଭିଯୋଗ କଲେ କେମିତି କିଛି
ଥାନାରେ ବର୍ତ୍ତମାନ ଏଫଆଇଆର୍ ଦେଇ ଆସିଲି। ଥାନା ତରଫରୁ ଏନକ୍ୱାରି ହେଇନି, ଆସିଲେ ଯାହା କରିବେ ଏନକ୍ୱାରି କରିବେ।
ସେମିତି ସନ୍ଦେହ କରୁଛନ୍ତି ସେମିତି?
ନା, ସେମିତି ସନ୍ଦେହ କାହାକୁ ନାହିଁ। ପ୍ରାୟତଃ କେଉଁ ଲୋକ, ଲୋକାଲ ଲୋକ ବୋଲି ମୁଁ ଫିଲ୍ କରୁଛି, କାରଣ ଜାଣି ଦୋକାନ ବିଷୟ ଜାଣିଥିବା ଲୋକ ପ୍ରାୟ ଚୋରି କରିଛି ଭାବୁଛି। ନା, ସେମିତି କେହି ନା, ସେମିତି କେହି ଧ୍ୟାନ ଦେଇନାହାନ୍ତି କି କିଛି କହିନାହାନ୍ତି। ସେମିତି କାହାର ସତ୍ୟତା ନାହିଁ ଏତେ ଦୋକାନ ବାବଦରେ। 4 ଲାକ୍ସ।
ଆପଣ ଥାନାରେ ଅଭିଯୋଗ କଲେ କେମିତି କିଛି?
ଥାନାରେ ବର୍ତ୍ତମାନ ଏଫଆଇଆର୍ ଦେଇ ଆସିଲି। ଥାନା ତରଫରୁ ଏନକ୍ୱାରି ହେଇନି, ଆସିଲେ ଯାହା କରିବେ ଏନକ୍ୱାରି କରିବେ।
ସେମିତି ସନ୍ଦେହ କରୁଛନ୍ତି ସେମିତି?
ନା, ସେମିତି ସନ୍ଦେହ କାହାକୁ ନାହିଁ। ପ୍ରାୟତଃ କେଉଁ ଲୋକ, ଲୋକାଲ ଲୋକ ବୋଲି ମୁଁ ଫିଲ୍ କରୁଛି, କାରଣ ଜାଣି ଦୋକାନ ବିଷୟ ଜାଣିଥିବା ଲୋକ ପ୍ରାୟ ଚୋରି କରିଛି ଭାବୁଛି। ନା, ସେମିତି କେହି ନା, ସେମିତି କେହି ଧ୍ୟାନ ଦେଇନାହାନ୍ତି କି କିଛି କହିନାହାନ୍ତି। ସେମିତି କାହାର ସତ୍ୟତା ନାହିଁ ଏତେ ଦୋକାନ ବାବଦରେ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରି ସାଇ ମିଡ଼ିଆ।